ଜନ୍ମ କଲା ବାପା ହତ୍ୟା କଲା ପୁଅକୁ। ପତ୍ନୀଙ୍କୁ ଶିକ୍ଷା ଦେବା ପାଇଁ ନିଜ ଜନ୍ମ କଲା ପୁଅକୁ ହତ୍ୟା କରିଦେଲା ବାପା। ଏପରି ଏକ ଘଟଣା ଘଟିଛି ଦିଲ୍ଲୀରେ। ବର୍ବର ଆଉ ବିଭତ୍ସ। ଯେତେ ନିନ୍ଦା କଲେ ମଧ୍ୟ କମ୍ ହେବ। 29 ବର୍ଷର ଭେଣ୍ଡିଆ ପୁଅକୁ ମାରିବା ବେଳେ କେମିତି ହାତ ଥରିଲାନି ବାପାର? ନିଜ ପତ୍ନୀଙ୍କ ସହିତ ବାରମ୍ବାର ଝଗଡ଼ା କାରଣରୁ ପୁଅକୁ ମାରିବାକୁ ନିଷ୍ପତ୍ତି ନେଇଥିଲା ଅଭିଯୁକ୍ତ ବାପା। ସୂଚନା ଅନୁସାରେ, ପାଖାପାଖି 3ରୁ 4 ମାସ ତଳେ ଏହି ହତ୍ୟାକାଣ୍ଡର ଯୋଜନା କରିଥିଲା ବାପା। ଅଭିଯୁକ୍ତ ରଙ୍ଗଲାଲର ବୟସ 54 ବର୍ଷ। ଫେବୃଆରୀ 6-7 ରାତିରେ ଅପରାଧ କରିବା ପରେ ଦିଲ୍ଲୀ ଛାଡ଼ି ପଳାଇଥିଲା ରଙ୍ଗଲାଲ। ପରେ ଜୟପୁରରୁ ଗିରଫ କରିଥିଲା ପୋଲିସ। ତେବେ ପୁଅ ବାହାଘରର ମାତ୍ର କିଛି ଘଣ୍ଟା ପୂର୍ବରୁ ହତ୍ୟା କରାଯାଇଛି ବୋଲି ସୂଚନା ମିଳିଛି। ପେଶାରେ ଜିମ୍ ପ୍ରଶିକ୍ଷକ ଥିବା ଗୌରବ ସିଂଘଲଙ୍କୁ ମୁହଁ ଓ ଛାତିରେ 15 ଥର ଛୁରୀ ଭୁସି ଅତି ଅମାନୁଷିକ ଭାବେ ହତ୍ୟା କରିଥିଲା ଅଭିଯୁକ୍ତ ବାପା। ଫେବୃଆରୀ 7ରେ ଦିନ ପ୍ରାୟ 12ଟା 30 ସମୟରେ ଗୌରବକୁ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ପାଇଥିଲା ପୋଲିସ। ତାଙ୍କୁ ନିକଟସ୍ଥ ଡାକ୍ତରଖାନାରେ ଭର୍ତ୍ତି କରାଯିବା ପରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଏନେଇ ସାଉଥ୍ ଦିଲ୍ଲୀ ଡିସିପି କହିଛନ୍ତି ଯେ ସିସିଟିଭି ଫୁଟେଜକୁ ତଦନ୍ତ କରାଯାଇଛି। ଅଭିଯୁକ୍ତ ଜଣକ ଫେରାର ହୋଇଯାଇଥିବା ବେଳେ ତାଙ୍କ ଫୋନ୍ ସୁଇଚ୍ ଅଫ୍ ରହିଥିଲା। ପରେ ତାଙ୍କୁ ଜୟପୁରରୁ ଗିରଫ କରାଯାଇଛି। ପଚରାଉଚୁରା ବେଳେ ଏହା ଜଣାପଡ଼ିଛି ଯେ ପତ୍ନୀ ଓ ପୁଅଙ୍କ ସହିତ ଅଭିଯୁକ୍ତ ପିତାର ସମ୍ପର୍କ ଭଲ ନଥିଲା। ଏହାସହ ପତ୍ନୀଙ୍କୁ ଶିକ୍ଷା ଦେବା ନିମନ୍ତେ ସେ ଏହି ହତ୍ୟାକାଣ୍ଡ ଭିଆଇଥିବା କହିଛି। ପୁଅକୁ ମାରିବା ପାଇଁ 75,000 ଟଙ୍କାର ସୁପାରି ଦେଇ ଅନ୍ୟ ତିନି ଜଣଙ୍କୁ ମଧ୍ୟ ନିଯୁକ୍ତି ଦେଇଥିଲା ଅଭିଯୁକ୍ତ। ସୂଚନା ଅନୁସାରେ, ହତ୍ୟା ପୂର୍ବଦିନ ରାତିରେ ବାପା ପୁଅଙ୍କ ଭିତରେ ପ୍ରବଳ ଯୁକ୍ତିତର୍କ ହୋଇଥିଲା, ଯେଉଁଥିରେ ଗୌରବ ତାଙ୍କ ପିତାଙ୍କୁ ଚାପୁଡ଼ା ମାରିଥିଲେ। ଏଥିରେ ଉତ୍କ୍ଷିପ୍ତ ହୋଇ ନିଜ ପୁଅକୁ ମାରିଦେଇଥିଲା ବାପା। ଅନ୍ୟପଟେ ଅଭିଯୁକ୍ତ ଏହି କାର୍ଯ୍ୟ ପାଇଁ କୌଣସି ଅନୁତାପ କରିନଥିବା ଜଣାପଡ଼ିଛି। ନିଜ ପୁଅର ଏପରି ବ୍ୟବହାର ପାଇଁ ସେ ଖୁବ୍ ଅସନ୍ତୁଷ୍ଟ ଥିଲା। ପତ୍ନୀ ମଧ୍ୟ ସର୍ବଦା ପୁଅକୁ ହିଁ ସମର୍ଥନ କରୁଥିଲେ। ଏହା ହିଁ ତାହାକୁ ନିରାଶ କରିଥିଲା ବୋଲି କହିଛି ଅଭିଯୁକ୍ତ। ଏଣୁ ସେ ପ୍ରାୟ 3ରୁ 4 ମାସ ତଳେ ହତ୍ୟା ପାଇଁ ଯୋଜନା କରିଥିଲା ବୋଲି ପୋଲିସ କହିଛି। ପୋଲିସ ଗିରଫ କରିବା ବେଳେ ଅଭିଯୁକ୍ତ ନିକଟରୁ 50 ଲକ୍ଷ ଟଙ୍କା ସହିତ 15 ଲକ୍ଷ ଟଙ୍କାର ସୁନା ଅଳଙ୍କାର ଜବତ କରିଛି। Bureau report, news today.